ପାରାଦୀପ ପାଇଁ ପିପିଏଲ ବିପଦ ସାଜିଛି। ସ୍ଥାନୀୟ ବାସିନ୍ଦାଙ୍କୁ ମରଣ ମୁହଁକୁ ଠେଲୁଛି। ଜମି ଦେଇଥିବା ନିରୀହ ଚାଷୀଙ୍କୁ ଠକିଛି। ମତ୍ସ୍ୟଜୀବୀଙ୍କ ପେଟକୁ ପିପିଏଲ ଲାତ ମାରୁଛି। ହଁ ଦର୍ଶକ ବନ୍ଧୁ, ଏବେ ପାରାଦୀପବାସୀଙ୍କ ପାଇଁ ବଡ଼ ବିପଦ ଭାବେ ଉଭା ହୋଇଛି ପାରାଦୀପ ଫସ୍ଫେଟ୍ସ ଲିମିଟେଡ୍ ବା ପିପିଏଲ। ଲୋକଙ୍କ ଜୀବନ ସହ ବିପଜ୍ଜନକ ଖେଳ ଖେଳୁଛି ପିପିଏଲ ସାର କାରଖାନା। ପିପିଏଲର ଜିପ୍ସମ୍ ପଣ୍ଡ ଏବେ ଜିପ୍ସମ୍ ପାହାଡ଼ରେ ପରିଣତ ହୋଇଛି। ଅସରାଏ ବର୍ଷା ହେଲେ ଏହି ଜିପ୍ସମ୍ ଭାସି ଆସି ପାଣିରେ ମିଶୁଛି, ଯାହାଫଳରେ ପାଣି ପ୍ରଦୂଷିତ ହେବା ସହ ସ୍ଥାନୀୟ ବାସିନ୍ଦାଙ୍କ ସ୍ୱାସ୍ଥ୍ୟ ପାଇଁ ବଡ଼ ବିପଦ ସୃଷ୍ଟି କରିଛି। ଖରା ହେଲେ ବି ଜିପ୍ସମ୍ ଗୁଣ୍ଡ ଉଡ଼ି ଆସୁଛି, ଯେଉଁଥିପାଇଁ ଏହି ଅଞ୍ଚଳରେ ରହୁଥିବା ଲୋକଙ୍କ ଦେହରେ ବିଭିନ୍ନ ପ୍ରକାର ଚର୍ମରୋଗ ସୃଷ୍ଟି ହେଉଥିବାର ଅଭିଯୋଗ ହେଉଛି। ତେଣୁ ଏହି ଅଞ୍ଚଳରେ ରହୁଥିବା ଲୋକମାନେ ପିପିଏଲର ଜିପ୍ସମ୍ ପଣ୍ଡ ପାଇଁ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ରହିବାକୁ ଏକ ପ୍ରକାର ବାଧ୍ୟ ହୋଇଛନ୍ତି।
ମୋର ଏତିକି କହିବା କଥା କି ଆମର ଯେଉଁ ପାରାଦ୍ୱୀପ ପିପିଏଲ ଫସ୍ଫେଟ୍ସ ଲିମିଟେଡ୍, ତାଙ୍କର ଏ ଯେଉଁ ଜିପ୍ସମ ପ୍ଲାଣ୍ଟଟା ଅଛି, ଇଏ ଯେଉଁ ବର୍ଷା ଅସରାଏ ହେଉଛି, ଏ ଅସରାଏ ବର୍ଷାରେ ଇଏ ତାଙ୍କର ଯେଉଁ ଜିପ୍ସମଟା ଭାସି ଆସିକି ଆମ ପାଣିରେ ମିଶୁଛି, ସେଟା ଆମ ପାଇଁ ବହୁତ ପ୍ରଦୂଷଣ ମୁକ୍ତ କରୁଛି। ମାନେ ପ୍ରଦୂଷଣ ହେଉଛି, ସେଥିରେ ଆମେ ବି କ୍ଷତିଗ୍ରସ୍ତ ହେଉଛୁ। ତାପରେ ଖରା ହେଲା ବେଳେ ବି ସେ ଯେଉଁ ଜିପ୍ସମଟା ଉଡ଼ିକି ଆମ ଦେହରେ ବାଜୁଛି, ସେଟା ଆମେ ସ୍କିନ୍ ଡିଜିଜ୍ରେ ଇଏ ହେଉଛୁ, ଆମକୁ ବହୁତ କୁଣ୍ଡେଇ କାଣ୍ଡେଇ ହେଉଛି, ସେଗୁଡ଼ା ଇଏ ହେଉଛୁ।
ପାରାଦୀପରେ ପିପିଏଲ ପ୍ରତିଷ୍ଠା ସମୟରେ ସ୍ଥାନୀୟ ଅଞ୍ଚଳର ଯେଉଁ ଚାଷୀମାନେ ସେମାନଙ୍କ ଜମି ଦେଇଥିଲେ, ଏ ବାବଦରେ ପାଇବାକୁ ଥିବା ଟଙ୍କା ଏବେ ମଧ୍ୟ ସେମାନଙ୍କୁ ମିଳିନାହିଁ। ନିରୀହ ଚାଷୀଙ୍କ ସହିତ ପିପିଏଲ ବିଶ୍ୱାସଘାତକତା କରିଥିବା ବେଳେ ସେମାନଙ୍କ ପିଲାମାନେ ଏବେ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି, ଯାହାକୁ ନେଇ ଏବେ ବି ବିଭିନ୍ନ ସମୟରେ ଚାଷୀମାନେ ଆନ୍ଦୋଳନରେ ବସୁଛନ୍ତି। ଖାଲି ସେତିକି ନୁହେଁ, ଜିପ୍ସମ୍ ପଣ୍ଡରୁ ପାଣି ଆସି ନଦୀ ନାଳରେ ପଡୁଥିବାରୁ ସ୍ଥାନୀୟ ମତ୍ସ୍ୟଜୀବୀମାନେ ଗଭୀର ଭାବେ କ୍ଷତିଗ୍ରସ୍ତ ହେଉଛନ୍ତି। କାରଣ ଏହି ବିଷାକ୍ତ ପାଣି ନଦୀ ନାଳ ପାଣିକୁ ପ୍ରଦୂଷିତ କରୁଛି। ଆଉ ଏହି ପ୍ରଦୂଷିତ ପାଣି ସମୁଦ୍ରରେ ପଡୁଥିବାରୁ ସମୁଦ୍ର ମୁହାଣ ଦେଇ ମାଛମାନେ ଆଉ ନଦୀ ଭିତରକୁ ଆସୁନାହାନ୍ତି, ଯାହାଫଳରେ ମାଛ ମାରି ପରିବାର ପ୍ରତିପୋଷଣ କରୁଥିବା ହଜାର ହଜାର ଗରିବ ମତ୍ସ୍ୟଜୀବୀ ନିଜ ରୋଜଗାର ହରାଇଥିବା ଅଭିଯୋଗ କରିଛନ୍ତି କୈବର୍ତ୍ତ ସମାଜର ସଭାପତି ମଥୁରାନନ୍ଦ ତରାଇ।
ପିପିଏଲ ତ ଦୀର୍ଘ ଦିନ ଧରିକିରି ଆମର ଏଇ ସାରା ଅଞ୍ଚଳକୁ ନଷ୍ଟ କରୁଛି। ବିଶେଷ କରି କୈବର୍ତ୍ତ ମାନଙ୍କର ସଭାପତି ମୁଁ, ମାନେ ମତ୍ସ୍ୟଜୀବୀ ମାନଙ୍କର ପ୍ରଭୂତ କ୍ଷତି ହେଉଛି ଆମର। କାହିଁକି ନା ତାର ଏସିଡ୍ ପାଣି ଛାଡୁଛି ନଦୀ ଭିତରକୁ, ତାପରେ ଜିନିଷ ଗୁଡ଼ାକ ସେଇ ଆକାରରେ ଇଏ କରିକି ତାକୁ ବି ନଦୀ ଭିତରେ ତାକୁ ଛାଡୁଛି, ଯାହାଫଳରେ କି ନଦୀ ପାଣି ପ୍ରଦୂଷିତ ହେଉଛି। ସମୁଦ୍ର ମୁହାଣକୁ ଯାଇ ସେ ପାଣି ଯେତେବେଳେ ପଡୁଛି, ସେଥିରେ ମାଛ ଆଉ ସମୁଦ୍ରରୁ ନଦୀ ଭିତରକୁ ଆସୁନାହାନ୍ତି। ହଜାର ହଜାର କୈବର୍ତ୍ତ ହାତ ବାନ୍ଧି ବସିଛନ୍ତି, ଜାଲ ଡଙ୍ଗା ନଷ୍ଟ ହେଲାଣି। ବର୍ତ୍ତମାନ ଦାଦନ ଖଟିବା ପାଇଁ ବାହାରକୁ ଗଲେଣି କୈବର୍ତ୍ତ ପିଲାମାନେ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ପାରାଦୀପ ବନ୍ଦର ଗଠନ ପରେ ପ୍ରଥମ କେମିକାଲ ଫ୍ୟାକ୍ଟ୍ରି ବା ରାସାୟନିକ କାରଖାନା ପ୍ରତିଷ୍ଠା କରାଯାଇଥିଲା। ଆଉ ଏହି କାରଖାନା ହିଁ ପାରାଦୀପ ସାର କାରଖାନା ବା ପିପିଏଲ ଭାବେ ପରିଚିତ। କେନ୍ଦ୍ର ସରକାରଙ୍କ ଏହି କାରଖାନାକୁ 2005 ମସିହାରେ ଏକ ଘରୋଇ କମ୍ପାନୀକୁ ହସ୍ତାନ୍ତର କରାଯାଇଥିଲା। ପ୍ରାୟ 35 ବର୍ଷ ତଳେ ପ୍ରତିଷ୍ଠା ହୋଇଥିବା ଏହି କାରଖାନାର ସଠିକ୍ ରକ୍ଷଣାବେକ୍ଷଣ କରାଯାଉନଥିବା ମଧ୍ୟ ଅଭିଯୋଗ ହେଉଛି। ଏହାର ବେଲ୍ଟ ଲାଇନ୍ରୁ ପ୍ଲାଷ୍ଟର ଖସୁଥିବା ବେଳେ ବିଭିନ୍ନ ସମୟରେ ଆମୋନିଆ ଗ୍ୟାସର ଉତ୍କଟ ଗନ୍ଧ ବାହାରୁଛି। ଫଳରେ ପାରାଦୀପ, ଅଠରବାଙ୍କି ଓ ତାରିଣୀଗଡ଼ା ଇତ୍ୟାଦି ଅଞ୍ଚଳର ବାସିନ୍ଦାଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ମତ୍ସ୍ୟଜୀବୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ ସମସ୍ତେ ଏବେ ପିପିଏଲ ପାଇଁ ଭୟଙ୍କର ବିପଦର ସମ୍ମୁଖୀନ ହେଉଛନ୍ତି।
ବାଲିଝରା ବାସିନ୍ଦା, ଆମେ ବସ୍ତି ବାସିନ୍ଦାର ଲୋକ, କିନ୍ତୁ ଏଠି 30-35 ବର୍ଷ ହେଲାଣି ବାସ କରି ରହୁଅଛୁ। ଆଉ ଏଠି ଆମର ଚତୁଃପାର୍ଶ୍ୱରେ ସବୁ ପ୍ଲାଣ୍ଟ ଘେରି ବସିଛି। ପ୍ରଥମ ପ୍ଲାଣ୍ଟ ହେଲା ଆମର ପିପିଏଲ। ପିପିଏଲର ଯେଉଁ ଜିପ୍ସମ୍ ପଣ୍ଡ ତାର କରିଛି, ସେ ପାହାଡ଼ ଭଳିଆ ଜିପ୍ସମ୍ ପଣ୍ଡ ବଦା ହେଇଛି ପାହାଡ଼। ବର୍ଷା ଦିନେ ବର୍ଷା ପାଣି ହେଲେ ଓଭର ହେଇଗଲା ମାନେ ନଦୀ ନାଳକୁ ଗସ୍ତ କରୁଛି। ଇଏ ଅଞ୍ଚଳଟା ହେଲା କୈବର୍ତ୍ତ ସମାଜର ଅଞ୍ଚଳ। କୈବର୍ତ୍ତ ମାନେ ମାଛ ମାରି ନଦୀରୁ ପ୍ରତିପୋଷଣ ହୁଅନ୍ତି, ଯାହାଦ୍ୱାରା କି ନଦୀ ନାଳ ଉପରେ ଆଫେକ୍ଟେଡ଼ ପଡ଼ୁଛି। ତାପରେ ବି ତାର ଟ୍ରାନ୍ସପୋର୍ଟିଂ ବେଳେ ବି ଗାଡ଼ିର ସବୁ ଡଷ୍ଟ ଗୁଡ଼ାକ ରାସ୍ତାଘାଟରେ ଉଡ଼ୁଛି, ଏ ବସ୍ତି ବାସିନ୍ଦା ଉପରେ ଇଏ। ତାପରେ ବି ଇଣ୍ଡଷ୍ଟ୍ରିଆଲର ନିୟମ ସବୁ ଅଛି ଲୋକଙ୍କୁ ସେବା ଦେବା ପାଇଁ। ପିପିଏଲ ବି ସେତକ ସେବା ଟିକେ ବି ଦଉନି। ପାଣି, ପାନୀୟ ଜଳ ପାଇଁ ବହୁତ ଥର ଆନ୍ଦୋଳନ କରାଗଲାଣି। ପାଣିର କିଛି ସୁବିଧା ବି ସେ କରୁନାହାନ୍ତି। କିନ୍ତୁ ବାହାର ଇଏକୁ ଯାଇକିରି ପୋଷ୍ୟ ଗାଁ କରୁଛନ୍ତି, ପୋଷ୍ୟ ଇଏ କରିକିରି ବିଭିନ୍ନ ପ୍ରକାର ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବସ୍ତି ଅଞ୍ଚଳ ପାଇଁ ଗୋଟେ ଟଙ୍କା ବି ସେ ଅନୁଦାନ କରୁନାହାନ୍ତି। ସେଥିପାଇଁ ଇଏ ସେମାନେ ଯଦି ସାହାଯ୍ୟ କରିପାରନ୍ତେ ବସ୍ତି ଅଞ୍ଚଳକୁ କିଛି, ତାହେଲେ ଚିର ଉପକୃତ ଏଇ ବସ୍ତି ବାସିନ୍ଦା ମାନେ ହୁଅନ୍ତେ।
ତେବେ ପିପିଏଲର ଜିପ୍ସମ ପଣ୍ଡ ସ୍ଥାନୀୟ ଜନଜୀବନ ପାଇଁ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିଥିବା ବେଳେ ସରକାର ତଥା ପ୍ରଶାସନ ଏ ବାବଦରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।